ଜୟ ଜଗନ୍ନାଥ ସାଙ୍ଗମାନେ। ତ ସନ୍ଧ୍ୟାରେ ଆମେ ଦୁଇ ଭଉଣୀ ଆଉ ପୁଅ ଝିଅ ବି ଯାଇଥିଲା। ତ ଆମେ ଚାଲିଲୁ କାଳୀ ପୂଜା, ସରି, କାଳୀ ପୂଜା କହୁଛି, ଯେଉଁ ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ବାହାରିଥିଲୁ। ତାପରେ ଗଜଲକ୍ଷ୍ମୀ ପୂଜା ତ ଏମିତିରେ ଦେଖିବା ପାଇଁ ବହୁତ ବାଟ ଚାଲିକି ଯିବା ପାଇଁ ବହୁତ ବାଧା ଲାଗେ। ଇଚ୍ଛା ହୁଏ ଦେଖିବା ପାଇଁ, ହେଲେ ଚାଲିକି ଯିବା ପାଇଁ ବୋଲି ମୁଁ ଯାଏନି। ତ ସେଦିନ ପୁଅର ଟିକେ ମୋର ଦେହ ଭଲ ନଥିଲା, ଥଣ୍ଡା ଟିକେ ହେଇଯାଇଥିଲା। ତାକୁ ମୁଁ ନେଇକି ଯାଇଥିଲି ମେଡ଼ିସିନ ଟିକେ ଆଣିବା ପାଇଁ। ତ ମୋ ଭଉଣୀ ବି ଗଲା, ତାକୁ ସାଙ୍ଗରେ ନେଇକି ଗଲୁ। ତ ଯେଉଁଠି ଗଜଲକ୍ଷ୍ମୀ ବସିଛନ୍ତି ସେଇଠି ମେଡ଼ିସିନ ଷ୍ଟୋର୍। ତ ପୁଅର ଦେହ ଭଲ ନଥିଲା, ଥଣ୍ଡା ଜ୍ୱର ଟିକେ ବି ହେଇଯାଇଥିଲା ତାର। ସେଇଠୁ ଥଣ୍ଡା ଜ୍ୱର ମେଡ଼ିସିନ ଟିକେ ଆଣିଲୁ, ଗଜଲକ୍ଷ୍ମୀ ମାଆଙ୍କୁ ଟିକେ ମୁଣ୍ଡିଆ ମାରିଲୁ, ଦର୍ଶନ କଲୁ ଆଉ ତ ବୁଲାବୁଲି କଲୁ ଟିକେ, ମାଆଙ୍କର ଟିକେ ଫଟୋ ଭିଡ଼ିଓ କରିଦେଲୁ। ତାପରେ ସେଇଠି ସବୁ ତ ଅଛି ନା, ତ କିଛି ବାଟ ଟିକେ ଚାଲିବା ପାଇଁ ପଡ଼େ ବୋଲିକା ମୁଁ ଯାଏନି। ବୁଲିବା ପାଇଁ କି ଭଲ ଲାଗେ, ବୁଲିବା ପାଇଁ କିଏ କାହାକୁ ଭଲ ନ ଲାଗେ, ହେଲେ ବାଟ ଟିକେ ଅଧିକା ବୋଲି ଚାଲିବା ପାଇଁ ବୋଲି ମୁଁ ଯାଏନି। ତ ପୁଅର ଦେହ ଟିକେ ଭଲ ନଥିଲା ବୋଲି ଯିବା ପାଇଁ ପଡ଼ିଲା। ତ ସେଇଠି ପୁରା ପାଖାପାଖି ନା, ସେଇଠି ତ ମାଆଙ୍କୁ ଟିକେ ଦର୍ଶନ କରି ଆସିଲୁ। ତ ଏବେ ଚାଲନ୍ତୁ ଭିତରକୁ ଯିବ। ଦେଖନ୍ତୁ, ପୁରା ଏଇ ବ୍ଲଗିଂ ଏରାର ଭିଡ଼ିଓ ଗୁଡ଼ାକ ସବୁ ତାଳଚେରର ଭିଡ଼ିଓ ଆଜି ଯାଏଁ ସବୁ ଅଛି। ତ ସେଥିପାଇଁ ତାକୁ ସର୍ଟ ସର୍ଟ କରିକି ଭିଡ଼ିଓକୁ ପୋଷ୍ଟ ଏଡ଼ିଟିଂ କରିକି ପୋଷ୍ଟ କରିଦେଉଛି। ତ ଏ ଭିଡ଼ିଓ ସବୁ ତ ଦେଖିଥିବେ, ତାଳଚେର ମାଆଙ୍କର, ଗଜଲକ୍ଷ୍ମୀ ମାଆଙ୍କର ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଦେଇଛି, ଆପଣମାନେ ଦେଖିଥିବେ। ଏବେ ଭିଡ଼ିଓ ସବୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେଠାରେ ସଜାସଜି ହେଇଛି। ପୁରା ଏମିତି ସଜାସଜି ହେଇଛି, ଦେଖିଲେ ମାନେ ଆସିବା ପାଇଁ ବି ଇଚ୍ଛା ହୁଏନି। ମୁଁ ତ ବହୁତ ସମୟ ବସିଥିଲି, ମାଆଙ୍କୁ ଅନେଇକି ଦେଖୁଥିଲି, କେମିତି କ'ଣ ସବୁ ପୂଜାପୂଜି କରୁଛନ୍ତି, କେମିତି କ'ଣ ସଜାସଜି ହେଇଛି ବୋଲି। ତ ସେଇଠି ଏମିତି ଫଟୋ ଭିଡ଼ିଓ କଲାବେଳେ ଜଣଙ୍କ ସହିତ ଟିକେ ଝଗଡ଼ା ହେଇଯାଇଥିଲା ବି, ମାନେ ଜଷ୍ଟ ଟିକେ, ସିଏ ଟିକେ ଓଲଟା ବୁଝିଲେ, ତ ଟିକେ ଜଷ୍ଟ ଟିକେ ଝଗଡ଼ା ହେଇଥିଲା। ତାପରେ ବାସ୍ ବୁଝାବୁଝି ହେଇକିନି ଆମେ ଆମ ବାଟରେ ଆସିଥିଲୁ ଭାରି। ଆଉ ଏଇଠି ଦେଖନ୍ତୁ, ଏପଟେ ପୁରା କ୍ୟାମେରା ଦେଖାଗଲାନି ବୋଲି ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରିଛି। ଫ୍ରଣ୍ଟ କ୍ୟାମେରାରେ ମା ବଢ଼ିଆ ଭଲ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ପଛ କ୍ୟାମେରାରେ କଲାପରେ ନା, କ୍ୟାମେରାରେ ପୁରା ଆଲୁଅ ଲାଇଟ୍ ବେଶୀ ପଡ଼ିଯାଉଛି, ବେଶୀ ଫଟୋ ହେଇପାରୁନି କି ଭିଡ଼ିଓ ବି ହେଇପାରୁନି। ସେଥିଲାଗି ମୋତେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ଫଟୋ ଉଠାଇବା ପାଇଁ ଭଲ ଲାଗେ।